ବନ୍ଧୁଗଣ, ନମସ୍କାର। ନାମର ଯେଉଁ ପ୍ରଥମ ଅକ୍ଷର ରହିଛି, ଏହାଦ୍ୱାରା ବ୍ୟକ୍ତିର ରାଶି ନିର୍ଦ୍ଧାରିତ ହୋଇଥାଏ ବା ଜଣାପଡ଼ିଥାଏ। ଏହି ରାଶି ଜୀବନକୁ ବହୁତ ଅଧିକ ପ୍ରଭାବିତ କରିଥାଏ। ଆପଣଙ୍କ ରାଶିରୁ ହିଁ ଜଣାପଡ଼ିଯାଇଥାଏ ଯେ ଆପଣଙ୍କର ବର୍ତ୍ତମାନ ବା ଭବିଷ୍ୟତରେ କ'ଣ ଘଟଣା ଘଟିବାର ଅଛି। ରାଶିର ମାଧ୍ୟମରୁ ମଧ୍ୟ ଲୋକର ସ୍ୱଭାବ ବିଷୟରେ ଜଣା ପଡ଼ିଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାଶି ଦ୍ୱାରା ବ୍ୟକ୍ତି ବିଷୟରେ ବହୁତ କଥା ଜଣା ପଡ଼ିଥାଏ। ତେଣୁ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ଏ ନାମକ ଲୋକମାନଙ୍କ ବିଷୟରେ, ଯାହାର ନାମର ପ୍ରଥମ ଅକ୍ଷରରୁ ଏ ରହିଛି। ତେବେ ଆସନ୍ତୁ ଜାଣିବା ଏହି ଲୋକମାନଙ୍କର ସ୍ୱଭାବ କିଭଳି ହୋଇଥାଏ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ, କାରଣ ଏହିଭଳି ନୂଆ ନୂଆ କଥା ଆପଣ ପ୍ରଥମେ ଜାଣିପାରିବେ। ତେବେ ପ୍ରଥମେ ଜାଣିବା ଏ ନାମକ ଲୋକମାନଙ୍କର ସ୍ୱଭାବ ବିଷୟରେ। ଯେଉଁ ଲୋକମାନଙ୍କର ନାମର ପ୍ରଥମ ଅକ୍ଷର ଏରୁ ଆରମ୍ଭ ହୋଇଥାଏ, ତାଙ୍କର ହୃଦୟ ବହୁତ ଭଲ ଅଟେ। ଯେତେ ସମ୍ଭବ ସେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ଲଢ଼େଇ ବା ଝଗଡ଼ାରେ ପଶିବାକୁ ଏମାନଙ୍କୁ ଜମାରୁ ପସନ୍ଦ ଆସେ ନାହିଁ। ଏମାନେ ସ୍ୱଭାବରେ ବହୁତ ସରଳ ହୋଇଥାନ୍ତି। ତାପରେ ଜାଣିବା ଏମାନଙ୍କର ବୁଦ୍ଧି ବିଷୟରେ। ଯେଉଁ ଲୋକମାନଙ୍କର ନାମର ପ୍ରଥମ ଅକ୍ଷର ଏରୁ ଆରମ୍ଭ ହୋଇଥାଏ, ସେମାନେ ଅଧିକ ବୁଦ୍ଧିଆ ସ୍ୱଭାବର ହୋଇଥାନ୍ତି। ପାଠପଢ଼ାରେ ଏବଂ ବିଦ୍ୟାର୍ଥୀ ଜୀବନରେ ଅନେକ ଉନ୍ନତି ପାଇଥାନ୍ତି। ଏମାନେ ନିଜର ବୁଦ୍ଧିକୁ ବହୁତ କ୍ରିଏଟିଭ କାର୍ଯ୍ୟରେ ଲଗାଇଥାନ୍ତି ଏବଂ ସର୍ବଦା ସେମାନେ ନିଜର ନାମକୁ ଦୁନିଆରେ ସଫଳ କରିଥାନ୍ତି। ତାପରେ ଜାଣିବା ଏ ନାମକ ଲୋକମାନଙ୍କର ପ୍ରେମ ବିଷୟରେ। ଏ ନାମକ ଲୋକମାନେ ଅଧିକାଂଶ ଲଭ୍ ମ୍ୟାରେଜ କରିବାକୁ ପସନ୍ଦ କରିଥାନ୍ତି। ଏମାନେ ଜୀବନରେ ଗୋଟିଏ ଜୀବନସାଥୀ ବାଛିଥାନ୍ତି ଏବଂ ଏମାନେ ଜୀବନରେ ପ୍ରେମରେ କେବେ କାହାକୁ ଧୋକା ଦିଅନ୍ତି ନାହିଁ। ସେମାନେ ନିଜର ପ୍ରେମକୁ ସର୍ବଦା ବହୁତ ଭଲ ଭାବରେ ବୁଝିଥାନ୍ତି। ତାପରେ ଜାଣିବା ଏମାନଙ୍କର ରାଗ ବିଷୟରେ। ଏହି ଏ ନାମକ ଲୋକମାନେ ଅଳ୍ପ ରାଗି ସ୍ୱଭାବର ହୋଇଥାନ୍ତି। ଯେତେବେଳେ ରାଗ ଆସେ, ସେତେବେଳେ ଏମାନଙ୍କୁ କିଛି ବି ଦେଖାଯାଏ ନାହିଁ। ଏହି କାରଣରୁ ଲୋକମାନେ ସର୍ବଦା ଏମାନଙ୍କ ରାଗକୁ ଡରି ରହିଥାନ୍ତି। ଏମାନେ ରାଗରେ କିଛି ମଧ୍ୟ କରିପାରନ୍ତି, କିନ୍ତୁ ସର୍ବଶେଷରେ ଏହି କଥା କୁହାଯାଇପାରେ ଯେ ଏହି ଲୋକମାନଙ୍କର ଭଲ ଗୁଣ ଯୋଗୁଁ ସମସ୍ତେ ଏମାନଙ୍କୁ ନିଜର କରି ରଖିଥାନ୍ତି। ତେବେ ବନ୍ଧୁଗଣ, ଆପଣଙ୍କର ନାମ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ, ଯାହାଫଳରେ ଆମେ ଆପଣଙ୍କ ନାମ ବିଷୟରେ ମଧ୍ୟ ଭିଡ଼ିଓ ନେଇ ଆସିବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଜଗନ୍ନାଥ।